କେମିତି ତିଆରି କରିବା ଆସନ୍ତୁ ଦେଖିବା। ସେଥିପାଇଁ ମୁଁ କିଛି ତେନ୍ତୁଲି ନେଇଛି ଏଇଭଳି, ମୁଁ ପରେ ଜଣେଇବି ଆପଣଙ୍କୁ ଏହା କେମିତି ମୁଁ ପ୍ରସ୍ତୁତ କରିଛି। ଆଉ କିଛି କଞ୍ଚା ଲଙ୍କା ନେଇଛି ଦୁଇଟି ଚିରିକି ଏମିତି, କିଛି ଭୁସୁଙ୍ଗା ପତ୍ର, ହଳଦୀ, ଲୁଣ ଆଉ ପଞ୍ଚଫୁଟଣ, ଆଉ କିଛି ରିଫାଇନ୍ ତେଲ ବି ନେଇଛି। ଗ୍ୟାସ୍ ଉପରେ କଢ଼େଇଟି ବସାଇ ଦେଇଛି। କଢ଼େଇ ଏବେ ଗରମ ହେଇ ଆସିଲାଣି। ଏବେ ଆମେ ତେଲ ଆଡ଼୍ କରିବା। ତେଲ ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ, କେତେ ଚାମଚ ଆପଣ ଖାଇବେ ତ ଆପଣଙ୍କ ଇଚ୍ଛା ଅନୁସାରେ। କାହାକୁ ଅଏଲି ଭଲ ଲାଗେ ତ କାହାକୁ ଅଏଲି ବି ଭଲ ଲାଗେନି, ତ ସେଇ ଅନୁସାରେ ଆପଣ ନେବେ। ଆଉ ତେନ୍ତୁଲିଟି ବନେଇବା ପାଇଁ ଆପଣ କଞ୍ଚା ତେନ୍ତୁଲି ବି ନେଇପାରିବେ କିମ୍ବା ପାଚିଲା ତେନ୍ତୁଲିକି ବି ନେଇପାରିବେ। ସେଥିରେ କିଛି ଶୁଖିଲା ଲଙ୍କା ଆଉ ହଳଦୀ, ଲୁଣ ପକାଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଥିଲି। ଆପଣ ଚାହିଁଲେ ବି ତାକୁ ତଡ଼କା ଭଳିଆ ଦେଇକି ହିଁ ନେଇପାରିବେ। ସେଥିପାଇଁ ଆପଣ କିଛି ତେଲରେ, ବର୍ତ୍ତମାନ ଚାଲନ୍ତୁ ଆମେ ତିଆରି କରିବା। ଏଥିରେ ଏବେ ତେଲ ଗରମ ହେଇସାରିଛି। ଆମେ ଏବେ ଫୁଟଣ, ପଞ୍ଚ ଫୁଟଣ ଦେଇଦେବେ। ଏଥିରେ ଅଛି ସୋରିଷ, ଜିରା, ଡାଲି, ସୋଲା ଡାଲି ଆଉ ଫ୍ରେଶ୍ ମୁଗ ଡାଲି, ସୋରିଷ। ଏବେ ଆମେ ସେଥିରେ କଞ୍ଚା ଲଙ୍କା ଆଉ ଭୁସୁଙ୍ଗା ପତ୍ର ଆଡ଼୍ କରିଦେବା। ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ, ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ, ତ କିଛି ମିଷ୍ଟେକ୍ ଥିଲେ କି ଭୁଲ ଥିଲେ ପ୍ଲିଜ୍। ସେଥିରେ ମନେ ରଖିବେ, ତେଲରେ ହିଁ ହଳଦୀ, ଲୁଣ ପକାଇବେ। ଲଙ୍କାଗୁଣ୍ଡ ଚାହିଁଲେ ବି ଆପଣ ଆଡ଼୍ କରିପାରିବେ, ନାହିଁ ତ ନାହିଁ, ସେଟା ଆପଣଙ୍କ ଚଏସ୍। ଲୁଣ ନିଜ ପସନ୍ଦ ଅନୁସାରେ ଦେବେ। କାହାକୁ ଲୁଣିଆ ଭଲ ଲାଗେ, କାହାକୁ ଅଲଣା ଭଲ ଲାଗେ, କିନ୍ତୁ ଖାଇବା ତ ଲୁଣିଆ ହେଇଗଲେ ଭଲ ଲାଗେନି ନା, ସେଥିପାଇଁ ଟିକେ କମ୍ ଲୁଣ ଦେବେ। ତ ଯେହେତୁ ଏଥିରେ ଖଟା ଆଡ଼୍ ହେଉଛି, ଏଇଟା ଟିକେ ଲୁଣିଆ ରହିଲେ ହିଁ ଭଲ ଲାଗିବେ। ଦେଖନ୍ତୁ, ଏଇଟା ମୁଁ ଅରୁଆ ଭାତ ନେଇଯାଇଛି। ତାକୁ ଏମିତି ଅରୁଆ ଭାତକୁ ଟିକେ ଖୋଲିଦେବେ। ତେନ୍ତୁଲିକି ଆପଣ ଯଦି ରସ ଦେବେ ତ ଆପଣ ତେଲରେ ଆଡ଼୍ କରିବେ। ତ ମୁଁ ଏକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି, ତ ସେଥିପାଇଁ ମୁଁ ଭାତରେ ହିଁ ଦେବି। ଏବେ ଟିକେ ଭାତକୁ ଆମେ ତେଲ ଆଉ ଇଏ ସହିତ ଗୋଳେଇ ଦେବା, ଯେମିତି ହଳଦୀ ତ ଭାତରେ ଯେମିତି ଭଲସେ ଗୋଳେଇ ହେଇଯିବ। ଭଲ ଭାବେ ତାକୁ ଗୋଳେଇ ଦେବେ। ଯେଉଁ ଭାତରେ ଯେଉଁ ଗୋଟା ଅଛି ତାକୁ ଖୋଲିବାକୁ ଚେଷ୍ଟା କରିବେ। ପ୍ରାୟତଃ ଭାତଟା ଟିକେ ଜଷ୍ଟ ତେଲରେ ଫ୍ରାଏ କରିବା ପରେ ଆମେ ଏବେ ତାକୁ ଆଡ଼୍ କରିବା। ଗ୍ୟାସଟାକୁ ମନେ ରଖିବେ, ଟିକେ ଲୋରେ ରଖିବେ। ଏଇଟା ବହୁତ ଇଜି ପ୍ରୋସେସ୍, ବହୁତ କମ୍ ଟାଇମ୍ରେ ବି ହେଇଯିବ। ଆଉ ଯାହାକୁ ମତଲବ ବହୁତ ଲୋକଙ୍କୁ ଥାଏ ତ ଖଟା ବହୁତ ପସନ୍ଦ କରନ୍ତି। ମୁଁ ତ ଜାଣିନି, ବଟ୍ ମୋତେ ବହୁତ ଖଟା ଖାଇବାକୁ ଭଲ ଲାଗେ। ଆଉ ଖଟାର ଯେକୌଣସି ବି ଆଇଟମ୍ ହେଲେ ମୋତେ ବହୁତ ପସନ୍ଦ। ଏ ଭାତରେ ବି ବହୁତ ଅଛି, ଲେମନ୍ ରାଇସ୍ ତ ଇମଲି ରାଇସ୍, ଏମିତି ବହୁତ ଅଛି, କର୍ଡ଼ ରାଇସ୍। ତ ଆପଣମାନଙ୍କୁ ଯାହା ବି ରେସିପି ଦରକାର ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ଆଣିବାକୁ ନୂଆ ନୂଆ ଭିଡ଼ିଓ। ମୋତେ ବେଶୀ ଖଟା ଭଲ ଲାଗେ ବୋଲି ମୁଁ ଏଥିରେ 2 ଚାମଚ ଆଡ଼୍ କରିଛି। ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନେ କାହାକୁ କାହାକୁ ଖଟା ଖାଇବାକୁ ବହୁତ ଭଲ ଲାଗେ। ପ୍ରାୟତଃ ଦେଖିବି କୁହନ୍ତି ଜେଣ୍ଟସ୍ ମାନେ ଖଟା ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ମୁଁ ଦେଖିଛି ଜେଣ୍ଟସ୍ ପ୍ରାୟତଃ ଅଛନ୍ତି ବହୁତ ଖଟା ଖାଇବାକୁ ପସନ୍ଦ କରନ୍ତି। ଖଟାଟିକୁ ଭଲସେ ଭାତରେ ମିଳାଇ ନେବେ। ଆଉ ଏଥିରେ ଆପଣ ଚାହିଁଲେ ବି ଭଜା ବାଦାମ ବି ଆଡ଼୍ କରିପାରିବେ।
ଏବେ ପ୍ରାୟତଃ ହେଇ ଆସିଲାଣି। ଏଇଟା ବହୁତ କମ୍ ଟାଇମ୍ରେ ଲାଗିବ। ଏମିତି ବି ଘରେ ଯଦି ବି କିଛି ବି ନଥିବ, ତ ଆପଣ ଏଇଟାକୁ ବି ମାନେ ଟ୍ରାଏ କରିକି ଦେଖିପାରିବେ। ତ ବହୁତ ଟେଷ୍ଟି ଲାଗେ, ମତଲବ ଟିକେ ସ୍ପାଇସି ରହିବ। ମୁଁ ତ ଏଥିରେ ଲଙ୍କା ଗୁଣ୍ଡ ୟୁଜ୍ କରୁନି, କାହିଁକିନା ଏଥିରେ ମୁଁ କଞ୍ଚା ଲଙ୍କା ଦେଇଛି। ଆପଣ ବି ଚାହିଁଲେ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ। ପ୍ରାୟତଃ ହେଇ ଆସିଲାଣି ଏବେ। ଭାତଟି ଏବେ ହେଇସାରିଲାଣି। ଦେଖନ୍ତୁ, ଆପଣଙ୍କର ତିଆରି ହେଇଥିଲା ଚଟପଟା ଖଟା ଭାତ। ଏକୁ ଆପଣ ଟିଫିନ୍, ଲଞ୍ଚ, ଡିନର୍ କେଉଁଥିରେ ବି ନେଇପାରିବେ।